କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଲକଡାଉନ୍ ଜାରି ରହିଛି। ବିଭିନ୍ନ ରାଜ୍ୟରେ କାମଧନ୍ଦା ହରାଇ ବିଭିନ୍ନ ରାଜ୍ୟର ପ୍ରବାସୀ ଶ୍ରମିକମାନେ ନିଜ ଭିଟାମାଟିକୁ ବହୁ କଷ୍ଟରେ ଯାଉଥିବା ଦେଖିବାକୁ ମିଳୁଛି। ଗୋଟିଏ ପଟେ କରୋନା ମହାମାରୀର ଭୟ ଓ ଅର୍ଥାଭାବ, ଅନ୍ୟପଟେ ଗ୍ରୀଷ୍ମର ପ୍ରକୋପ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରବାସୀ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଦଳ ଦଳ ହୋଇ ବିଭିନ୍ନ ରାଜ୍ୟରୁ ପାଦରେ ଚାଲି ଚାଲି ତ ଆଉ କେଉଁମାନେ ସାଇକେଲରେ ଓ କେଉଁମାନେ ଟ୍ରକ୍ ଉପରେ ଭୋକ ଉପାସରେ ଯାଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। 16 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ପ୍ରବାସୀଙ୍କ ପାଇଁ ରମ୍ଭା ଥାନା ଅନ୍ତର୍ଗତ ଗୋଲାଗଣ୍ଡାପଲ୍ଲୀ ଗ୍ରାମର ତୃପ୍ତି ଡ୍ରିଙ୍କ୍ସ ପକ୍ଷରୁ ରନ୍ଧା ଖାଦ୍ୟ, ପାଣି ବୋତଲ ଓ ବିସ୍କୁଟ ପ୍ରଦାନ କରାଯାଉଛି। ତୃପ୍ତି ଡ୍ରିଙ୍କ୍ସର ପ୍ରୋପାଇଟର ଗୌରୀଶଙ୍କର ପାତ୍ର ନିଜସ୍ୱ ଖର୍ଚ୍ଚରେ ଏପରି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ବିଭିନ୍ନ ମହଲରୁ ତାଙ୍କୁ ଉଚ୍ଚ ପ୍ରଶଂସା କରାଯାଉଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବରିଷ୍ଠ ଗଣମାଧ୍ୟମ ପ୍ରତିନିଧି ନୀଳାଞ୍ଚଳ ସେନାପତି, ଗାୟତ୍ରୀ ପରିବାରର କଲ୍ୟାଣ ସମିତିର ବରିଷ୍ଠ ସଦସ୍ୟ ପଞ୍ଚାନନ ଖଟୁଆ, ଶେଷଦେବ ବେହେରା, ଉମାକାନ୍ତ ସାହୁ, ଭୀମସେନ ବେହେରା ପ୍ରମୁଖ ସହଯୋଗ କରୁଛନ୍ତି। ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।